ଶେଷରେ ପାଟଣାଗଡ଼ ପୋଲିସକୁ ମିଳିଛି ସଫଳତା। ସରକାରୀ ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁପୁତ୍ର ହୋଇଛି ଉଦ୍ଧାର। ମା କୋଳରୁ 2 ଦିନର ଶିଶୁପୁତ୍ରକୁ ଉଠାଇ ନେଇଥିବା କଳାହାଣ୍ଡିର ଦମ୍ପତିଙ୍କୁ ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରୁ ଗିରଫ କରିଛି ପୋଲିସ। ପରିବାରକୁ ଶିଶୁଟିକୁ ହସ୍ତାନ୍ତର କରାଯାଇଥିବା ବେଳେ ମା ଓ ଛୁଆକୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
4 ଦିନ ପରେ ମା ଦେହରେ ପଶିଛି ଜୀବନ। କୋଳକୁ ଫେରିଛି ଚୋରି ହୋଇଯାଇଥିବା ନବଜାତ ଶିଶୁପୁତ୍ର। ଛୁଆକୁ ଛାତିରେ ଲଗାଇ ସତେ ଯେମିତି ପୁନର୍ଜନ୍ମ ପାଇଛି ମା। ହସ୍ପିଟାଲ ବେଡ୍ରୁ ଅଜଣା ମହିଳା ଛୁଆକୁ ଉଠାଇ ନେବା ପରେ ଉଚ୍ଛନ୍ନ ହୋଇଯାଇଥିଲା ଜୟନ୍ତୀ ଓ ରୁଦ୍ରମଣିଙ୍କ ସଂସାର। ଏବେ ଛୁଆକୁ ପୋଲିସ ଉଦ୍ଧାର କରିବା ପରେ ବାପା ମାଙ୍କ ଭିତରେ ପଶିଛି ପ୍ରାଣ। ଅଧିକ ଚିକିତ୍ସା ପାଇଁ ଛୁଆ ସହ ମାକୁ ଭର୍ତ୍ତି କରାଯାଇଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
4 ଦିନ ପରେ ଆଜ୍ଞା।
କାଁ ହେଲା 4 ଦିନ ପରେ?
ଛୁଆକେ ଆମେ ପାଇଛୁଁ ଆର୍ ବହୁତ ଖୁସି ଲାଗୁଛି ଛୁଆକେ ପାଇକରି।
କିଏ ଉଦ୍ଧାର କଲା ଛୁଆକୁ?
ପୋଲିସ ବାଲେ ଆଜ୍ଞା।
ଦେଖଲ ଛୁଆକେ ଚିହ୍ନଲ?
ହଁ, ଚିହ୍ନ ଆଜ୍ଞା, ଆମର ଛୁଆ ଏକା, ଆମର ଛୁଆ।
କେନ୍ତା ଅଛି ଛୁଆ ବୋଲଛନ୍ ଡାକ୍ତର ବର୍ତ୍ତମାନ?
ଟିକେ ଭଲ ଅଛି ବୋଲଛନ୍ ଆଜ୍ଞା।
କିଏ ନେଇଥିଲା?
ସେଟା ତ ଆମେ ନି ଜାଣବାର୍ ଥିଲେ।
ପାଟନାଗଡ଼ ହସ୍ପିଟାଲରୁ ନବଜାତ ଶିଶୁପୁତ୍ରକୁ ଚୋରି କରିଥିଲେ କଳାହାଣ୍ଡିର ନିସନ୍ତାନ ଦମ୍ପତି ସୁକଦେବ ସାହୁ ଓ ସବିତା ସାହୁ। ଦୁହିଁଙ୍କୁ ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ଏସ୍ପି କହିଛନ୍ତି, ସୁକଦେବ ଓ ସବିତାଙ୍କର କୌଣସି ସନ୍ତାନ ନାହାନ୍ତି। ସନ୍ତାନ ଲୋଭରେ ଏମାନେ ପୂର୍ବରୁ ଅନେକ ଥର ଶିଶୁପୁତ୍ର ଚୋରି ଉଦ୍ୟମ କରିଥିଲେ। ଏଥର ସେମାନେ ସଫଳ ହୋଇଥିଲେ। ତେବେ ଶିଶୁଟିକୁ ଚୋରି କରି ସେମାନେ କେଉଁଠି ରଖିଥିଲେ ଓ କୁଆଡ଼େ କୁଆଡ଼େ ଯାଇଥିଲେ ତାହା ସ୍ପଷ୍ଟ ଜଣାପଡ଼ିନି। ଅଧିକ ଜେରା ପରେ ସବୁ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଏସ୍ପି।
ଇଣ୍ଟେଲିଜେନ୍ସ ଆମକୁ ଭଲ ଲିଙ୍କ ମିଳିଲା, ଟେକ୍ନିକାଲ ଆଜ ୱେଲ୍ ଆଜ ଆମର ହ୍ୟୁମାନ ସିସିଟିଭି। ଆଜିକାଲି ତ ମାନେ ଟେକ୍ନିକାଲ ଇନପୁଟରେ ଭଲ କାମ ଦେବ ଫେର ସେ ମାତ୍ର ନାହିଁ और ଆମର ପୋଲିସ ନେଟୱାର୍କ और ଇଣ୍ଟେଲିଜେନ୍ସ ଭଲ କାମ। ବାକି ସବୁ ପୁରା କାମ ଛାଡ଼ିକେ ଏତେ ପୋଲିସ ଇଏ ପଛରେ ଲାଗିଲା, ଏବେ ଆଜି ରେସ୍କ୍ୟୁ କରାଯାଇଛି ମାନେ और ଏ ଗୋଟେ ପୋଲିସ ପାଇଁ ଗୋଟେ ଆଚିଭମେଣ୍ଟ।
ଗତ 6 ତାରିଖ ଦିନ ପ୍ରାୟ 11ଟା ବେଳେ ଶିଶୁପୁତ୍ରକୁ ଧରି ହସ୍ପିଟାଲ ବେଡ୍ରେ ଶୋଇଥିଲେ ଜୟନ୍ତୀ। ସ୍ୱାମୀ ରୁଦ୍ରମଣି ଓ ଶାଶୁ ବାହାରକୁ ଯାଇଥିଲେ। ସେତିକି ବେଳେ ଜଣେ ଅଜଣା ମହିଳା ଜୟନ୍ତୀଙ୍କ ବେଡ୍ ପାଖକୁ ଆସି ଶିଶୁପୁତ୍ରକୁ ଦେଖିଥିଲେ। ଗୁଲୁଗୁଲିଆ ହୋଇଛି ବୋଲି କହି ଜୟନ୍ତୀଙ୍କୁ ଶୁଭେଚ୍ଛା ଜଣାଇବା ସହ 100 ଟଙ୍କା ଦେଇଥିଲେ। ଆଖି ପିଛୁଳାକେ ଶିଶୁପୁତ୍ରକୁ ବେଡ୍ରୁ କାଖେଇ ନେଇ ଛୁ ମାରିଥିଲେ। ଏ ଘଟଣାକୁ ନେଇ ହସ୍ପିଟାଲରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ହସ୍ପିଟାଲ ପାଖ ଏକ ଦୋକାନର ସିସିଟିଭିରେ ମହିଳା ଜଣକ ଶିଶୁପୁତ୍ରକୁ ଧରି ବାଇକ୍ରେ ବସି ଯାଉଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।